ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ଦୀପାବଳି ପୂର୍ବରୁ ଭୁବନେଶ୍ୱର ବାଲିଅନ୍ତା ଥାନା ଅନ୍ତର୍ଗତ ବନମାଳୀପୁରରେ ଅଘଟଣ ଘଟିଛି। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ମିଶ୍ର ଓ ଜ୍ଞାନେନ୍ଦ୍ର ମିଶ୍ର ବୋଲି ଜଣାପଡ଼ିଛି। ଏହା ସହିତ କେତେ ଜଣଙ୍କୁ ଗୁରୁତର ଅବସ୍ଥାରେ ଅଠାନ୍ତର ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ ଅଛନ୍ତି ବନମାଳୀପୁରର ନୂଆ ସାହିରେ। ତେବେ ସୌଭାଗ୍ୟ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ଯେଉଁଭଳି ଭାବେ ବାଣ ଭିଡୁଥିବା ବେଳେ ଏଭଳି ଏକ ଘଟଣା ଘଟିଗଲା, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସ୍ୱାମୀ ସ୍ତ୍ରୀଙ୍କର। ତେବେ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହୋଇଛି, ଦେଖୁଛନ୍ତି କି ନିଆଁ ଆହୁରି ବ୍ୟାପୁଛି ବା ନିଆଁ ବ୍ୟାପିବାର କୌଣସି ଆହୁରି ସୂଚନା ରହିଛି କି?
ଲିପି, ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ସ୍ପଟ୍ରେ ଅଛି, ବନମାଳୀପୁର ନୂଆ ସାହିର ଯେଉଁ ମିଶ୍ର ସାହି ରହିଛି ସେଇ ଜାଗାରେ ହିଁ ଅଛି, ଯେଉଁ ଜାଗାରେ କି ବାଣ ଫୁଟିକି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ଯିଏ ରହିଛନ୍ତି ଲକ୍ଷ୍ମୀପ୍ରିୟା ମିଶ୍ର ଏବଂ ତାଙ୍କ ସ୍ୱାମୀ ଜ୍ଞାନେନ୍ଦ୍ର ମିଶ୍ର, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଘଟଣାସ୍ଥଳରେ ସବ୍ କଲେକ୍ଟର ପହଞ୍ଚନ୍ତି, ତହସିଲଦାର ପହଞ୍ଚନ୍ତି, ସ୍ଥାନୀୟ ଏସ୍ସିବି ପହଞ୍ଚନ୍ତି ଏବଂ ଆଡ଼ିସନାଲ ଡିସିପି ପହଞ୍ଚୁଛନ୍ତି, ସ୍ଥାନୀୟ ପୁଲିସ ମଧ୍ୟ ପହଞ୍ଚନ୍ତି। ବର୍ତ୍ତମାନ ଘଟଣାର ଅନୁଧ୍ୟାନ କରାଯାଉଛି, ପ୍ରକୃତରେ ଘଟଣାଟି କାହିଁକି ଘଟିଲା, କେମିତି ଘଟିଲା। ଏବଂ ଆପଣ ପୁରା ଭିଜୁଆଲ କ୍ୟାମେରାମ୍ୟାନ୍ ପୃଥ୍ୱୀରାଜକୁ ଦେଖିବା ପାଇଁ କହିବି ଯେ ଆପଣ ଯେଉଁ କାନ୍ଥ ଫାଟିବାର ଯେଉଁ ଭିଜୁଆଲ ଦେଖୁଛନ୍ତି, ଏହା ହେଉଛି ସେଇ ବେଳର ଫାଟିବାର ଦୃଶ୍ୟ, ଯେତେବେଳେ କି ଯେଉଁ ସମୟରେ ବାଣ ଭିଡ଼ା ଯାଉଥିଲା ବୋଲି ଅନୁମାନ କରାଯାଉଛି। ଏବଂ ଏଇ ଘର ଭିତରେ ଏଇଟା ତାଙ୍କର କୌଳିକ ବୃତ୍ତି ବୋଲି କୁହାଯାଉଛି, ଯେମିତିକି ସେ ପାଖାପାଖି 20 ବର୍ଷ ତଳୁ ବାଣ ଭିଡ଼ିବା ତାଙ୍କର ପେସା ବୋଲି କୁହାଯାଏ। ଏବଂ ଯେତେବେଳେ ସେ ବାଣ ଭିଡ଼ୁଥିଲେ ସେଇ ସମୟରେ ହିଁ ଗୋଟେ ଅଘଟଣ ଘଟିଛି, ଘରର କାନ୍ଥ ଫାଟି ଯାଇଛି, ଘରର ଛାତ ମଧ୍ୟ ଉଡ଼ିଯାଇଛି। ତେବେ ଏଇ ଯେଉଁ ଘରଟି ବର୍ତ୍ତମାନ ସୁଦ୍ଧା ରହିଛି, ଆପଣ ଏଇ ଯେଉଁ ଘର ଭିତରେ କେତେ ଜଣ ଥିଲେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ସେ ତାକୁ ନେଇକି ଅନୁମାନ କରାଯାଉଛି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି, ଘର ଭିତରେ ସ୍ୱାମୀ ସ୍ତ୍ରୀ ଥିଲେ, ଯିଏକି ଲକ୍ଷ୍ମୀପ୍ରିୟା ମିଶ୍ର ଏବଂ ତାଙ୍କ ସ୍ୱାମୀ ଜ୍ଞାନେନ୍ଦ୍ର ମିଶ୍ର ଦୁଇ ଜଣ ଥିଲେ। ସୌଭାଗ୍ୟବଶତଃ ତାଙ୍କର ଯେଉଁ ଦୁଇଟି ଛୁଆ ଥିଲେ, ଯେଉଁମାନେ କି ସ୍କୁଲ ଯାଇଥିଲେ, ଯେହେତୁ ସେମାନଙ୍କର କିଛି ହେଇନି, ଏବଂ ତାଙ୍କ ଘରେ ଯେଉଁ ବୃଦ୍ଧ ଲୋକ ଥିଲେ ସେ ମଧ୍ୟ ବାହାରେ ଥିଲେ। ତେବେ ବଡ଼ କଥା ହେଉଛି ଯେ ଘର ଭିତରେ ଆଉ କେଉଁ କେଉଁମାନେ ଥିଲେ କି, କାହିଁକିନା ଏମାନେ ଯେହେତୁ ପ୍ରଫେସନାଲ ବା ବାଣ ଭିଡ଼ନ୍ତି ଏବଂ ସେଥିପାଇଁ ଯେହେତୁ ଆଗକୁ ଦୀପାବଳି ଥିଲା, ସେଥିପାଇଁ ଏମାନେ ବାଣ ଭିଡ଼ିବା ଆରମ୍ଭ କରିଥିଲେ ଏବଂ ବାଣ ଭିଡ଼ିବା କାର୍ଯ୍ୟ ଚାଲିଥିବା ବେଳେ ହିଁ ଏହା ଗୋଟେ ଅଘଟଣ ଘଟିଥିଲା। ତେବେ ବାହାରୁ କିଛି ଲୋକ ଏଠିକି ଆସିଥିଲେ କି, ବାହାର କିଛି ମୂଲିଆ ବା ବାହାରୁ କିଛି ବାଣ ଭିଡ଼ାଳିଙ୍କୁ ଏ ଜାଗାକୁ ଅଣାଯାଇଥିଲା କି? ବର୍ତ୍ତମାନ ସୁଦ୍ଧା ଶବକୁ ଚିହ୍ନଟ କରାଯାଇ ପାରୁନି କେଉଁ କେଉଁମାନଙ୍କର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ପୁଲିସ କହୁଛି ଦୁଇ ଜଣଙ୍କର ହିଁ ମୃତ୍ୟୁ ହୋଇଛି। ତେବେ ଯେଉଁ ଡେଡ୍ ବଡି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ମିଳୁଛି, କେବଳ ବର୍ତ୍ତମାନ କମ୍ପ୍ଲିଟ୍ ବଡି ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିପାରିନି। ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ। ତେବେ ଯେଉଁ ଡେଡ୍ ବଡି ଗୁଡ଼ିକ ରହିଛି, କାହାର ହାତ ମିଳୁଛି, କାହାର ପାଦ ମିଳୁଛି, ତ କାହାର ପେଟ ମିଳୁଛି, ଏଇଭଳି ଜାଗାରେ ବର୍ତ୍ତମାନ ସୁଦ୍ଧା କେବଳ ମିଳୁଛି। ଯେ ଏତେ ଜୋରରେ ଯେଉଁ ବାଣଟି ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଏବଂ ଯେତେ ବାରୁଦ ତା ଭିତରେ ଥିଲା, ଏବଂ ଏବେ ମଧ୍ୟ ଦେଖିବା ପାଇଁ କହିବି ଆଉ କିଛି ବାଣ ମଧ୍ୟ ଷ୍ଟକ୍ ହେଇକି ରହିଥିଲା, ଯାହା ଦେଖାଯାଉଛି ଆପଣ ଦେଖିପାରୁଥିବେ। ଯେଉଁ ଛାତ ଥିଲା, ଯେଉଁ ଛୋଟ ରୁପ୍ ଥିଲା, ତା ଭିତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ବାରୁଦ ବା କିଛି ଏକ୍ସପ୍ଲୋସିଭ୍ ତା ଭିତରେ ରହିଛି ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଏବଂ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି ଯେ ଦେଖିପାରୁଛନ୍ତି, କିନ୍ତୁ ଆଉ କିଛି ବାଣର ବସ୍ତା ରହିଛି, ଯେଉଁଗୁଡ଼ିକ କି ତା ଦେହକୁ ଯଦି ନିଆଁ ବ୍ୟାପିଥାନ୍ତା ତାହେଲେ ଏ ମଧ୍ୟ ଫୁଟି ଯାଇଥାନ୍ତା ବୋଲି କୁହାଯାଇପାରିବ। ପୁରା ଘରର ଚିତ୍ର ଦେଖିବା ପାଇଁ କହିବି କ୍ୟାମେରା ପୃଥ୍ୱୀରାଜକୁ, ଆପଣ ଦେଖୁଛନ୍ତି ଘର ଭିତର ଯେଉଁ ଘରର ଯେଉଁ କାନ୍ଥଟି ଭାଙ୍ଗିଛି, ଏହା ଯେଉଁ କବାଟ ରହିଛି ଦେଖନ୍ତୁ, କବାଟର ଅବସ୍ଥା ଦେଖନ୍ତୁ, କାନ୍ଥର ଅବସ୍ଥା ଦେଖନ୍ତୁ, ଘରର ଛାତ ଉଡ଼ିଯାଇଛି, କାନ୍ଥ ଭାଙ୍ଗି ଯାଇଛି। ଏବଂ ମୁଁ ଆପଣଙ୍କୁ ଯେଉଁ ଜାଗାରେ ଛିଡ଼ା ହେଇକି ଭିଜୁଆଲ ଦେଖାଉଛି, ଆପଣ ଦେଖୁଛନ୍ତି ଏଇ ଜାଗାରେ ଗୋଟେ କାନ୍ଥ ଥିଲା, ଯେଉଁ କାନ୍ଥଟିକି ବାଣ ବିସ୍ଫୋରଣ ଦ୍ୱାରା ହିଁ ଭାଙ୍ଗି ଯାଇଛି। ଏବଂ ମୋର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆପଣ ଦେଖିବେ ଏଇ ଯେଉଁ ରହିଛି ପାଣି ଟାଙ୍କି ରହିଛି, ତାହା ନିଶ୍ଚିତ ଭାବରେ ଫାଟିଛି ଏବଂ ଏ ଯେଉଁ କାନ୍ଥ ପିଲର ଥିଲା ତାହା ମଧ୍ୟ ଫଟେଇ ଦେଇଛି, ବିମ୍ ଫଟେଇ ଦେଇଛି। ଏପଟେ ଯେଉଁ ଘର ଥିଲା, ଏହା ଉପରେ ଗୋଟେ ଛାତ ଘର ଥିଲା, ଯାହାକି ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଛାତଟି ଉଡ଼ିକି ପାଖାପାଖି 20 ଫୁଟରୁ 30 ଫୁଟ ଦୂରରେ ପହଞ୍ଚିଛି, ପଡ଼ିଛି। ଏବଂ ଏଇ ଯେଉଁ କାନ୍ଥ ରହିଥିଲା, ଏଇ କାନ୍ଥ ମଧ୍ୟ ଭାଙ୍ଗିଛି। ଏଠି ଲୋକମାନେ ଯେହେତୁ ଅଧିକ ଲୋକ ରହିଛନ୍ତି, ବ୍ୟାପକ ଫୋର୍ସ ମଧ୍ୟ ମୁତୟନ କରାଯାଇ ଲୋକମାନଙ୍କୁ କେମିତି ସାଇଡ଼୍ କରାଯିବ। ଏବଂ ଯେହେତୁ ଡେଡ୍ ବଡ଼ିର ବିଭିନ୍ନ ପାର୍ଟ ଏଣେ ତେଣେ ଛିଞ୍ଚଛତ୍ର ହେଇକି ପଡ଼ିଛି ଏବଂ ସେଥିପାଇଁ କି ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପୁଲିସ ମହଜୁଦ ରହିଛନ୍ତି। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଗୋଟେ ବାଣ ଭିଡ଼ିବା କେତେ ଭୟାନକ ହେଇପାରେ, କେତେ ଭୟଙ୍କର ହେଇପାରେ, ତା ଚିତ୍ର ଆପଣ ଦେଖୁଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଘର ଥିଲା ଯାହାର କି ଆଜବେଷ୍ଟସ୍ ଉଡ଼ିଯାଇଛି, ଘରର ଛାତ ଉଡ଼ିଯାଇଛି, ଏ ଘର ଭିତରେ ସେଇ ଇଟା ଗୁଡ଼ିକ ପଡ଼ି ରହିଛି। ତେବେ ଯେଉଁ ବର୍ତ୍ତମାନ ସୁଦ୍ଧା ଗୋଟେ ଜିନିଷ କୁହାଯାଇପାରିବ, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଥିଲା, ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଥିଲା ବାଣ କୌଣସି ଜାଗାରେ ଭିଡ଼ାଯିବ ନାହିଁ ବା ଇଲିଗାଲ ବାଣକୁ ପ୍ରଶ୍ରୟ ଦିଆଯିବ ନାହିଁ। କିନ୍ତୁ ଏ ଗୋଟେ ଜାଗାରେ ଏଭଳି ଗୋଟେ ଅଘଟଣ କାହିଁ ଘଟିଲା ଏବଂ ଏହା ପରେ ୟାକୁ ନେଇ କିଏ ଦାୟୀ ରହିବ, କାହା ପାଖରେ ଖବର ରହିବା ଦରକାର ଏବଂ ଏମାନେ ବେଆଇନ ଭାବରେ ବାଣ କାହିଁକି ଭିଡ଼ୁଥିଲେ, ବାଣ ଗୁଡ଼ିକ କାହା ପାଇଁ ଭିଡ଼ା ଯାଉଥିଲା, ଏ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ତର୍ଜମା କରାଯାଉଛି, ଏ ଜିନିଷକୁ ନେଇ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି, ହେଲେ ବର୍ତ୍ତମାନ ସୁଦ୍ଧା ଶବକୁ ଚିହ୍ନଟ କରାଯାଇ ପାରୁନି। ଘର ଭିତରେ ବାହାରୁ କେତେ ଲୋକ ଆସିକି ବାଣ ଭିଡ଼ୁଥିଲେ କି, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିବ। ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ଚାଲିଛି, ଘଟଣାସ୍ଥଳରେ ସବ୍ କଲେକ୍ଟର ପହଞ୍ଚନ୍ତି, ତହସିଲଦାର ପହଞ୍ଚନ୍ତି।
ସାର୍, କ'ଣ ଜାଣିବାକୁ ପାଇଲେଣି କି ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଏମିତି ଗୋଟେ ଏକ୍ସପ୍ଲୋସିଭ୍ ବା ବିସ୍ଫୋରଣ ଗୋଟେ ହେଲା ବା କାହିଁକି ହେଲା କି ଜଣାପଡ଼ିଲାଣି?
ପୋଲିସ ଦ୍ୱାରା ଅନୁଧ୍ୟାନ କରାହେଉଛି, ଜଣାପଡ଼ିବ।
ସାର୍, କ'ଣ ଅନୁମାନ କଲେ ବର୍ତ୍ତମାନ ସୁଦ୍ଧା ଆପଣ ଘଟଣାସ୍ଥଳରେ ପହଞ୍ଚିଲେଣି?
ନାଇଁ, ଆମେ ତ ଜଷ୍ଟ ପହଞ୍ଚିଛୁ, ପୋଲିସ ଆସିକି ପହଞ୍ଚନ୍ତି ଏବଂ ସେମାନେ ଅନୁଧ୍ୟାନ କରୁଛନ୍ତି, ଜଣାପଡ଼ିବ କ'ଣ ଆକ୍ଚୁଆଲି କାରଣ।
ସାର୍, ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ରହୁଛି ଯେ କୌଣସି ଜାଗାରେ ବେଆଇନ ଭାବରେ ବାଣ ଭିଡ଼ାଯିବ ନାହିଁ। ଏ ଖବର ପ୍ରଶାସନ ପାଖରେ ଥିଲା କି, ପୋଲିସ ପାଖରେ ଥିଲା କି?
ତ ସେଇଟା ମୁଁ କହିପାରିବିନି। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ କ'ଣ ହେଇଛି, ବର୍ତ୍ତମାନ ସୁଦ୍ଧା ମେସେଜ କିଛି ନାହିଁ।
ତ ସାର୍, ଗୋଟେ କଥା କୁହାଯାଇପାରିବ, ଯଦି ପୂର୍ବରୁ ଖବର ଥାନ୍ତା ଏଠି ଚଢ଼ଉ କରାଯାଇ ପାରିଥାନ୍ତା ବା ଏଗୁଡ଼ିକ ସିଜ୍ କରାଯାଇ ପାରିଥାନ୍ତା, ତାହେଲେ ହୁଏତ ଗୋଟେ ଏଭଳି ଗୋଟେ ଘଟଣା ଘଟି ପାରିନଥାନ୍ତା।
ପୋଲିସ ପହଞ୍ଚୁଛନ୍ତି, ପୁରା ଫାୟାର ଟିମ୍ ପହଞ୍ଚୁଛନ୍ତି, ସମସ୍ତେ ପହଞ୍ଚୁଛନ୍ତି, ଅନୁଧ୍ୟାନ କରୁଛୁ, ଜଣାପଡ଼ିବ କ'ଣ।
ତ ସାର୍, ଏ ପୁରା ଘଟଣା ପରେ ଆପଣଙ୍କ ଅଞ୍ଚଳରେ ଯେତିକି ଜାଗାରେ ସବୁ ବାଣ, ବେଆଇନ ବାଣ କାରବାର ହେଉଥିବ, ବାଣ ଭିଡ଼ା ଯାଉଥିବ, ସେ ଉପରେ ରୋକ ନେବା ପାଇଁ କିଛି ଷ୍ଟେପ୍ ଆପଣ ଆଗକୁ ନେବେ କି ଏ ଘଟଣା ପରେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତ ବର୍ତ୍ତମାନ ଯେମିତିକି କହୁଥିଲେ, ଯେହେତୁ ଅଘଟଣ ଘଟିଛି, ବର୍ତ୍ତମାନ ସୁଦ୍ଧା ଏହା ନିଶ୍ଚିତ ଭାବରେ ଗୋଟେ କୁହାଯାଇପାରିବ ଯେ ବେଆଇନ ଭାବରେ ବାଣ ଭିଡ଼ା ଯାଉଥିଲା ଏବଂ ସେଭଳି ଗୋଟେ ଇନସିଡେଣ୍ଟ ଘଟିଛି ବୋଲି କୁହାଯାଇପାରିବ। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚନ୍ତି ଏବଂ ଘଟଣାର ଅନୁମାନ କରୁଛନ୍ତି। ତେବେ ଆପଣ ଦେଖୁଛନ୍ତି ଯେଉଁ ରହିଛି ଏଇ ଯେଉଁ ଗୋଟେ ବଡିର ଗୋଟେ ପାର୍ଟ ଯାହାକି ଘୋଡ଼ା ଯାଉଛି, ଯାହାକି ଅତି ଭୟଙ୍କର ଦୃଶ୍ୟ, ଯାହାକୁ କି ନା ଖାଲି ଆଖିରେ ଦେଖିହେବ ନା ତାକୁ କ୍ୟାମେରାରେ ଦେଖିହେବ। ସେଥିପାଇଁ କି ସେ ପୁଲିସ ମଧ୍ୟ ତାକୁ ଦେଖିବା ପରେ ତାକୁ ଗୋଟେ ଧଳା କପଡ଼ାରେ ଘୋଡ଼ା ଯାଇଛି। ତା ଭିତରେ ମଧ୍ୟ କିଛି ଗୋଟେ ବଡିର ଗୋଟେ ପାର୍ଟ ରହିଛି, ମୁଣ୍ଡଟି ଅଲଗା ପଡ଼ି ରହିଛି ବୋଲି ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ଆଉ ଗୋଟେ ଜାଗାରେ ଏଇ ମୁଁ ଯେଉଁ ସ୍ପଟରେ ଅଛି, ଯାହାକି ବର୍ତ୍ତମାନ ଏଇ ଭୟଙ୍କର ଚିତ୍ର କ୍ୟାମେରାରେ ଦେଖିବା ପସିବୁଲ୍ ହେବ ନାହିଁ। ପାଖାପାଖି ଗଛ ତଳରେ ପାଦ ପଡ଼ି ରହିଛି, କିଛି ଦୂରରେ ହାତ ପଡ଼ି ରହିଛି ଏବଂ ଗୋଡ଼ର ଜଙ୍ଘ କଟିକି ପଡ଼ି ରହିଛି। ଏଗୁଡ଼ିକ ଦେଖିବା ପସିବୁଲ୍ ହେବ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଦେଖୁଛନ୍ତି ଯେ ଯେଉଁ ଘରଟି ରହିଛି, ଘରର ପଛପଟର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏବଂ ଆପଣ ଦେଖୁଛନ୍ତି ଯେଉଁ ଘରଟି ଯେମିତି ଭାଙ୍ଗିଛି, ତାର ଠିକ୍ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଯେ କିଭଳି ଭାବରେ ବାଣର ବିସ୍ଫୋରଣ ହେଲା ପରେ ଏତେ ଭୟଙ୍କର ହେଇପାରେ ଏବଂ ବାଣ ବିସ୍ଫୋରଣ ହେବା ଦ୍ୱାରା ଏମିତି ଲୋକଙ୍କ ଜୀବନ ଚାଲିଯାଇପାରେ। ଏବଂ ଏଠି ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ବାଣ ଯେଉଁ ବିସ୍ଫୋରଣ ହେଇଛି, ସେଇ ସମୟରେ ଯେତେବେଳେ ବାଣ ପ୍ରସ୍ତୁତ କରାଯାଉଥିଲା, ଏହାକୁ ଅନୁମାନ ଏଇଥିପାଇଁ କରାଯାଉଛି, ଏଠି କିଛି ଯେଉଁ କୁମ୍ପି ବାଣ ବା ଯେଉଁ ଘଡ଼ି ବାଣ କଥା କୁହାଯାଏ, ସେ ବାଣ ମଧ୍ୟ ଏଠି ପଡ଼ି ରହିଛି ଏବଂ ସେ ବାଣର ପୂର୍ବ ଅବସ୍ଥା, ବାଣ ଭିଡ଼ିବା ପୂର୍ବରୁ ଯେଉଁ ପୂର୍ବ ଅବସ୍ଥା, ସେଗୁଡ଼ିକ ମଧ୍ୟ ଏଠି ପଡ଼ି ରହିଛି। ଆପଣ ଦେଖୁଛନ୍ତି ପୁରା ଭିଜୁଆଲଟା ଆପଣ ଦେଖିପାରୁଥିବେ ଯେଉଁ ଦେଶୀ ବାଣ ୟୁଜ୍ କରାଯାଏ ଏବଂ ଯେଉଁ କୁମ୍ପି ଗୁଡ଼ିକ ପଡ଼ିଛି, ଯେମିତିକି ଆପଣ ଯେଉଁ କୁମ୍ପି ବାଣ ବା ଘଡ଼ି ବାଣ ଯେତେବେଳେ ଆପଣମାନେ ଫୁଟାନ୍ତି, ସେଗୁଡ଼ିକ ଏଠି ଦେଶୀ ଭାବରେ ପ୍ରସ୍ତୁତ କରାଯାଉଥିଲା। ସେଥିପାଇଁ ବାରମ୍ବାର ସରକାରଙ୍କ ଗାଇଡ଼ଲାଇନ୍ ରହିଛି ଯେ ଦେଶୀ ବାଣକୁ ବ୍ୟବହାର କରନ୍ତୁ ନାହିଁ ବା ଯେଉଁ ଗୁଡ଼ିକ ହାତରେ ଭିଡ଼ିଆ ବାଣକୁ ବ୍ୟବହାର କରନ୍ତୁ ନାହିଁ।
ନିଶ୍ଚିତ ରୂପେ ସୌଭାଗ୍ୟ, ଅନେକ ଗାଇଡଲାଇନ ମଧ୍ୟ ରହିଛି, କିନ୍ତୁ ଆପଣ ଯେଉଁ ତାଜା ଚିତ୍ର ସିଧାସଳଖ ଆମକୁ ଦେଖାଉଥିଲେ, କେମିତି ଗୋଟିଏ ଘର ପୁରା ଚଟାଣ ସହିତ ମିଶି ଯାଇଛି ଏଭଳି ବାଣ ବିସ୍ଫୋରଣରେ ଏବଂ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କର କେମିତି ଅଙ୍ଗ ପ୍ରତ୍ୟଙ୍ଗ ଗୋଟେ ଗୋଟେ ଜାଗାରେ ବିଖାରି ହେଇକି ପଡ଼ିଛି ତା ମଧ୍ୟ ଆପଣ ଦେଖାଉଥିଲେ।
ଏବଂ ଏହି ହାତରେ ବାଣ ଭିଡ଼ିବା ଦ୍ୱାରା ହିଁ ଏଭଳି ଗୋଟେ ଅଘଟଣ ଘଟିଛି ବୋଲି ବର୍ତ୍ତମାନ ସୁଦ୍ଧା।
କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖାଯିବ ଆଉ କିଛି ବାଣ ମଧ୍ୟ ସେ ଯେଉଁ ଘରର ତାଜା ରହିଯାଇଛି ସେ ତାଜା ଭିତରେ ରହିଛି ବସ୍ତାରେ, ତେବେ ସେ ବାଣ ମଧ୍ୟ ବିସ୍ଫୋରଣ ହୋଇପାରେ କି? ସେହି ସନ୍ଦେହରେ ତାକୁ କେମିତି ଅନ୍ୟତ୍ର ସ୍ଥାନକୁ ସ୍ଥାନାନ୍ତର କରାଯିବ, ସେଠୁ କେମିତି ନିଆଯିବ, ସେ ନେଇ କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ଲିପି, ଗୋଟେ କଥା ସ୍ପଷ୍ଟ ଯେ ଯେଉଁ ସମୟରେ ବାଣ ଭିଡ଼ା ଯାଉଥିଲା ସେଇ ଟାଇମ୍ରେ ହିଁ ତାଙ୍କର ମୃତ୍ୟୁ ହୋଇଛି ବା ସେଇ ଟାଇମ୍ରେ ହିଁ ବାରୁଦରେ ନିଆଁ ଲାଗିକି ଘରଟି ଫାଟିଛି। ତେବେ ଯେଉଁ ଅଳ୍ପ ବାଣ ଭିଡ଼ା ଯାଉଥିଲା ତା ଦେହରୁ ଯେଉଁ ଆଉ ଯେଉଁ ଷ୍ଟକ୍ ବାରୁଦ ଗୁଡ଼ିକ ଥିଲା ତାକୁ ସେଇଟା କନେକ୍ଟ କରିଥିଲା ଏବଂ ଯାହାଫଳରେ କି ଏଇ କାନ୍ଥ ଗୁଡ଼ିକ ଫାଟି ଯାଇଥିଲା ବା କାନ୍ଥ ଗୁଡ଼ିକ ଭାଙ୍ଗି ଯାଇଥିଲା। ଯେହେତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆଁ ବିଚ୍ଛୁରିତ ହେବାକୁ ବେଶୀ ସମୟ ଲାଗେ ନାହିଁ ଯଦି ତାହାର ବାରୁଦର କଥା ଆସେ ବା ବାଣର କଥା ଆସେ। ତେବେ ଯେହେତୁ ଛାତ ଫାଟିଛି କିନ୍ତୁ ବାଣ ବାରୁଦ ପାଖରେ ନିଆଁ ପହଞ୍ଚି ପାରିନଥିଲା, ତେବେ ବର୍ତ୍ତମାନ ସୁଦ୍ଧା ସେ ବାଣଟି ସୁରକ୍ଷିତ ଜାଗାରେ ଅଛି, ସୁରକ୍ଷିତ ସ୍ଥାନରେ ଅଛି। ତ ସେଠୁ ବାଣ ସ୍ଥାନାନ୍ତର ନେଇକି ବର୍ତ୍ତମାନ ସୁଦ୍ଧା କିଛି କୁହାଯାଇପାରୁନି। ବର୍ତ୍ତମାନ ସୁଦ୍ଧା କେବଳ ସ୍ଥିତି ଅନୁଧ୍ୟାନ କରାଯାଉଛି। ସ୍ପଟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚନ୍ତି ପ୍ରକୃତରେ ପରିସ୍ଥିତି କ'ଣ ଥିଲା, କେମିତି ଏଠି ବାଣ ଫୁଟିଲା ଏବଂ ଏଇ ଯେଉଁ କଥା କୁହାଯାଉଛି, ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ, ପୁଲିସର ଖାମଖିଆଲ ନୀତି ଯୋଗୁଁ ଏଭଳି ଗୋଟେ ହେଇଛି ବୋଲି କୁହାଯାଇପାରିବ। କାହିଁକିନା ଯଦି ପୂର୍ବରୁ ଏଠି ଖବର ଥାନ୍ତା ସେମାନଙ୍କ ପାଖରେ ଗୋଟେ ଇଲିଗାଲ ବାଣ ବ୍ୟବସାୟ କରାଯାଉଛି ବା ଇଲିଗାଲ ବାଣ ଭିଡ଼ା ଯାଉଛି, ଯଦି ଖବର ଥାନ୍ତା ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିଥାନ୍ତା। ପୂର୍ବରୁ ଖବର ଯେହେତୁ ନଥିଲା, ଏଠି ଗୋଟେ ବାଣ ବିକ୍ରି ବା ବାଣ ଭିଡ଼ା ଯାଉଥିଲା। ଏବଂ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଯେଉଁ ପରିବାରର ଦୁଇ ଜଣ ମରିଛନ୍ତି ତାଙ୍କର ଭାଇ ମଧ୍ୟ ପାଖାପାଖି 20 ବର୍ଷ ତଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ତାଙ୍କର ମଧ୍ୟ ସେମିତି ବାଣ ଭିଡ଼ିକି ହିଁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି କୁହାଯାଉଛି। ତେବେ ଏଇ ଯେଉଁ ପରିବାର, ଏମାନଙ୍କର କୌଳିକ ବୃତ୍ତି ହେଉଛି ଯେ ତାଙ୍କର ପେସା ହେଉଛି ସେମାନେ ବାଣ ହିଁ ବିକ୍ରି କରିବେ, ବାଣ ହିଁ ଭିଡ଼ିବେ। ତେବେ 20 ବର୍ଷ ତଳେ ଗୋଟେ ଇନସିଡେଣ୍ଟ ଯାହା ଲୋକମାନେ କହୁଥିଲେ, ତାଙ୍କର 20 ବର୍ଷ ତଳେ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଥିଲା, ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ଏଇ ପୁରା ପରିବାର ବାଣ ଯୋଗୁଁ ହିଁ ପେଟ ପୋଷନ୍ତି ବୋଲି କୁହାଯାଇପାରିବ। ଏବଂ ତେବେ ଯଦି ବାଣଟିକୁ ସେମାନେ ଲିଗାଲ ୱେରେ କରିଥାନ୍ତେ ବା ପରମିସନ୍ ନେଇକି କରିଥାନ୍ତେ, ଯେହେତୁ ଇଲିଗାଲ ବାଣ ଥିଲା, ଇଲିଗାଲ ବାରୁଦ ଥିଲା, ଇଲିଗାଲ ଭାବରେ ଆଣି ବାଣକୁ ଭିଡ଼ୁଥିଲେ, ଯେହେତୁ କାହା ପାଖେ ଖବର ନଥିଲା, ଏ ଖବର କାହା ପାଖେ ରହିବା ଦରକାର ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେବେ ଏଠି କୁହାଯାଇପାରିବ ନିଶ୍ଚିତ ଭାବରେ ଯଦି ପୋଲିସ ଏହା ଉପରେ ନଜର ରଖିଥାନ୍ତା, ଏମାନଙ୍କ ଉପରେ ଚଢ଼ଉ କରିଥାନ୍ତା, ଇଲିଗାଲ ବାଣକୁ ନିଜ କବ୍ଜାକୁ ନେଇଥାନ୍ତା, ସେମାନଙ୍କୁ ହାତକଡ଼ି ପିନ୍ଧିଥାନ୍ତା, ତାଙ୍କ ଏଗେନଷ୍ଟ ଆକ୍ସନ୍ ନେଇଥାନ୍ତା, ତାହେଲେ ହୁଏତ ଏଭଳି ଗୋଟେ ଅଘଟଣ ଘଟିନଥାନ୍ତା। ଲିପି।
ନିଶ୍ଚିତ ରୂପେ ତେବେ ଦେଖିବାର ବାକି ରହିଛି କି ସୌଭାଗ୍ୟ, ଏଭଳି ଏକ ଅଘଟଣ ପରେ ଆଉ ଯେଉଁମାନେ ବାଣ ବ୍ୟବସାୟ କରୁଛନ୍ତି ବା ବାଣ ଭିଡୁଛନ୍ତି ତାଙ୍କ ଉପରେ ପୁଲିସ କେମିତିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।